Hello everyone, welcome back to Nabajyoti Educare. So ପିଲାମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି ଯେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ଯେମିତିକି ତୁମମାନଙ୍କ ସାମ୍ନାରେ ଗୋଟିଏ ରହିଛି ହେଡ଼ଲାଇନ୍, ଯେଉଁଥିରେ କି ଲେଖାଯାଇଛି କି ଖାଲି ପଡ଼ିଲା 1,63,000 ସିଟ୍। 1,63,000 ସିଟ୍ ଖାଲି ପଡ଼ିଲା। କିନ୍ତୁ ତା ପୂର୍ବରୁ ମୁଁ ଦେଖାଇ ନାହିଁ। ତା ପୂର୍ବରୁ ଲେଖା, ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ। ତାହେଲେ ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟର ନାମଲେଖା ଶେଷ ହୋଇଯାଇଛି। ଯେମିତିକି ସମସ୍ତେ ଯେଉଁମାନେ ଆଡ଼ମିସନ୍ ପାଇଯାଇଛନ୍ତି ପ୍ରଥମ ସିଲେକ୍ସନରେ, ସେମାନଙ୍କୁ ବହୁତ କଂଗ୍ରାଚୁଲେସନ୍, ବହୁତ ସାରା କଂଗ୍ରାଚୁଲେସନ୍। ଆଉ ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ ଆଡ଼ମିସନ୍, ସେମାନଙ୍କର ଖୁବ୍ ଶୀଘ୍ର ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯାଉଛି। କାହିଁକିନା ମୁଁ ଦେଖିଛି ବହୁତ, ମୋର ବି ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ କି ବହୁତ ବଢ଼ିଆ ମାର୍କ ରଖିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ କୌଣସି ଜାଗାରେ ସିଲେକ୍ସନ୍ ପାଇନାହାନ୍ତି। ତ କାହିଁକି ସିଲେକ୍ସନ୍ ପାଇଲେନି, ତ ତା ଉପରେ ଯଦି ଆମେ ଟିକେ ଆଲୋଚନା କରିବା, କାହିଁକି ସିଲେକ୍ସନ୍ ପାଇଲେନି? ଫାର୍ଷ୍ଟ ସିଲେକ୍ସନ୍ରେ ପିଲା ରଖିଛନ୍ତି 540, 550, ସେମାନଙ୍କର କ'ଣ ପାଇଁ ହେଲାନି? ଏଇଥିପାଇଁ ଯେ ପ୍ରାୟ ଏଇ ବର୍ଷର ରେଜଲ୍ଟକୁ ଯଦି ଦେଖିବା, ପ୍ରାୟ ପିଲା ସମସ୍ତେ 90% ଏବଭ୍ ସମସ୍ତେ ରଖିଛନ୍ତି। ଯେହେତୁ 90% ଏବଭ୍ ମାର୍କ, ଯେଉଁଟାକି ପ୍ରତ୍ୟେକ ବର୍ଷ ଯେଉଁ ଯାଉଥିଲା, ଯେଉଁ କଲେଜ ଯାଉଥିଲା, ଯେଉଁ କଲେଜ ନେଉଥିଲା 85%, ସେ କଲେଜ ହଁ ଏ ବର୍ଷ ନେଇଛି। ଯେଉଁ କଲେଜ 85 ପ୍ରିଭିୟସ୍ ଥିଲା, ଏଥରକ ସେଇ କଲେଜ ତୁମର 90+ ପରସେଣ୍ଟେଜ ନେଇଛି। କେଉଁ କେଉଁ ବହୁ ବହୁତ ଗୁଡ଼ିଏ କଲେଜ କଥା କହିବା, ଯେଉଁମାନେ ପୂର୍ବ ବର୍ଷମାନଙ୍କରେ କମ୍ କମ୍ ପରସେଣ୍ଟେଜ ନେଉଥିଲେ, ସେମାନେ ଏ ବର୍ଷ ବହୁତ ହି ପରସେଣ୍ଟେଜ ନେଇଛନ୍ତି, ଯାହାର କି କାରଣବଶତଃ ଏ ବର୍ଷ ବହୁତ ପିଲା ମୁଁ ଦେଖିଛି 500, 532, 532 ମାର୍କ ରଖିଥିବା, ମାନେ ନିୟର ଆବାଉଟ୍ 90% ପିଲା ମଧ୍ୟ ଯେଉଁମାନେ ଅଛନ୍ତି, 92% ପିଲା ମଧ୍ୟ ସେମାନେ ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ ପାଇନାହାନ୍ତି। ତ ଏହାର କାରଣ ହେଉଛି ଗୋଟିଏ ହିଁ, ଯେଉଁଟାକି ରେଜଲ୍ଟ ଅଲ୍ ଓଡ଼ିଶା ବେସିସ୍ରେ ରେଜଲ୍ଟ ଭଲ ହେଇଛି। ଆଉ ପିଲାମାନେ ତ ସବୁବେଳେ ଭଲ ଜାଗା ହିଁ ଚୁଜ୍ କରିବେ। ଯଦି ଆମେ କହିବା ଫକୀରମୋହନ ୟୁନିଭର୍ସିଟି କଥା କହିବା, ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ କଥା କୁହନ୍ତୁ, କିମ୍ବା ଆମେ ଯଦି କହିବା ରେଭେନ୍ସା କଥା କହିବା, ଯଦି ଆମେ କହିବା ବିଜେବି କଥା କହିବା, ଯଦି ଆମେ କହିବା ଯେକୌଣସି କଲେଜ କଥା, ସେ ସବୁ କଲେଜର, ବଡ଼ ବଡ଼ କଲେଜ କଥା କହୁଛି, ବିଜେବି ହଉ, ରେଭେନ୍ସା ହଉ, ତୁମର ଏଫ୍ଏମ୍ ହଉ କି ଏନ୍ସି ହଉ, ଯେକୌଣସି କଲେଜ କଥା କହିବା, ଏ କଲେଜ ସମସ୍ତେ ଯେତେ ନିଅନ୍ତି ଗଲା ବର୍ଷ ବା ପ୍ରିଭିୟସ୍ ଇୟର ସେମାନଙ୍କର କଟଅଫ୍ ଯେତିକି ଥିଲା, ଏ ବର୍ଷ ନିଶ୍ଚିତ ରୂପେ 3% ପ୍ଲସ୍ ସମସ୍ତଙ୍କର ବଢ଼ିଛି। 3ରୁ 5% ପରସେଣ୍ଟେଜ ବଢ଼ିଛି। କ'ଣ ଆଡ଼ମିସନ୍ ନେବାରେ ଯେଉଁ କଟଅଫ୍ ମାର୍କ ଯାଏ, ସେ କଟଅଫ୍ ନିଶ୍ଚିତ ରୂପେ କେଉଁଠି ନା କେଉଁଠି 3ରୁ 5% ବଢ଼ିଛି। ତାପରେ ଯଦି କହିବା ଅଲଗା କଲେଜ, ଛୋଟ ଛୋଟ କଲେଜ ବି ହେଇଯିବା ଦରକାର। ଆଚ୍ଛା, ମୁଁ କହିବି, ଆଚ୍ଛା, ତୁମେ ଯେଉଁମାନେ ଭଲ ମାର୍କ ରଖିଛ, ସେମାନେ କେତେବେଳେ କ'ଣ ଚୁଜ୍ କରିଥିଲ, ଛୋଟ କଲେଜ ଚୁଜ୍ କରିଥିଲ କି ନାଇଁ? ତୁମମାନଙ୍କର ଇଚ୍ଛା କ'ଣ? ବଡ଼ କଲେଜରେ ପଢ଼ିବା। ତ ବଡ଼ କଲେଜରେ ପଢ଼ିବା, ନାଁ କରା କଲେଜରେ ଯଦି ଆମେ ପଢ଼ିବା, ତାହେଲେ ସମସ୍ତେ ତ ସେଇଆକୁ ଲକ୍ଷ୍ୟ କରିବେ। ସମସ୍ତଙ୍କ ସାଇକୋଲୋଜି ସେମ୍। ଯେଉଁମାନେ ଭଲ ମାର୍କ ରଖିବେ, ସେମାନେ ଚିନ୍ତା କରିବେ ଆମେ କେମିତି ଭଲ କଲେଜରେ ହିଁ ପଢ଼ିବୁ। ତେବେ କୁହ, ଏଠି ତାଙ୍କର ଭୁଲ ନା ତୁମର ଭୁଲ ନା କାହାର ଭୁଲ? ଏଠି ଭୁଲ କାହାର ନୁହେଁ। ଏଠି ଭୁଲଟା ହେଉଛି ଆମର ଟିକେ ବାଛିବାରେ। ସେତେବେଳେ ଯଦି କଲେଜଟାକୁ ଠିକ୍ସେ ଆମେ ଚଏସ୍ କରିଥାନ୍ତେ, ତାହେଲେ ନିଶ୍ଚିତ ରୂପେ ଆମର ଭଲ କ'ଣ ହେଇଥାନ୍ତା, ଭଲ ଭାବରେ ଆମେ ପାଇଯାଇଥାନ୍ତେ ବା ଯେକୌଣସି ଗୋଟେ କଲେଜ ପାଇଥାନ୍ତେ, ତାପରେ ସ୍ୱାଇପ୍ କରିକି ଆମେ ଆଡ଼ମିସନ୍ କରିପାରିଥାନ୍ତେ। ତ ମୁଁ ଏଇଆ କହିବି, ଯେଉଁମାନେ ପାଇନାହାନ୍ତି ସେମାନେ ମନ କଷ୍ଟ କରନ୍ତୁ ନାହିଁ, କାହିଁକିନା ଦିନେ ଦୁଇ ଦିନ ଭିତରେ, ତୁମେ ଜାଣିଛ କେମିତି ଡେଟ୍ ଲାଇନ୍ ଯେମିତି ଅଛି, ଦିନେ ଦୁଇ ଦିନ ଭିତରେ ତୁମ ପାଖକୁ ଆସିକି ପହଞ୍ଚିବ ତୁମର ସେକେଣ୍ଡ ସିଲେକ୍ସନ୍। ସେକେଣ୍ଡ ସିଲେକ୍ସନରେ ନିଶ୍ଚିତ ରୂପେ ସମସ୍ତେ ପାଇବେ, ନିଶ୍ଚିତ ରୂପେ ସମସ୍ତେ ଆଡ଼ମିସନ୍ ପାଇବେ ଯେଉଁମାନେ ଭଲ ମାର୍କ ରଖିଛନ୍ତି। ମୁଖ୍ୟତଃ ଯେଉଁମାନେ ଭଲ ମାର୍କ ରଖିଛନ୍ତି, ସେମାନେ ଆଡ଼ମିସନ୍ ପାଇବେ, କାହିଁକିନା ବର୍ତ୍ତମାନ ରାଜ୍ୟରେ 1,63,000 ସିଟ୍ ଫାଙ୍କା ଅଛି ସେକେଣ୍ଡ ସିଲେକ୍ସନ୍ ପାଇଁ। ସେକେଣ୍ଡ ସିଲେକ୍ସନ୍ ପାଇଁ ଯେହେତୁ 1,63,000 ସିଟ୍ ଫାଙ୍କା ଅଛି, ତାହେଲେ ତୁମେ ଆଡ଼ମିସନ୍ ପାଇବ କି ନାହିଁ, ତୁମେ ଏବେ ନିଜେ ଚିନ୍ତା କରିନିଅ। ଯଦି 530 ତୁମେ ରଖିଛ, 532 ରଖିଛ, 540 ରଖିଛ, that means ଯଦି ତୁମେ 89, 89, 90, 91 ରଖିକି ବି ତୁମେ ପାଇନ, ତାହେଲେ ଚିନ୍ତା କର ତୁମେ କାହିଁକି ପାଇବନି? ତୁମେ ନିଶ୍ଚିତ ରୂପେ ପାଇବ। ତ ଭରସା ରଖ ଆଉ ନିଜ ଉପରେ ନିଜର ଆଶା ରଖ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୁଖ୍ୟ କଥା କହିବି, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ରୂପେ ବେଲ୍ ଆଇକନ୍କୁ ଦବେଇ ଅଲ୍ରେ କ୍ଲିକ୍ କରିବେ, ଏମିତି କିଛି ନୋଟିଫିକେସନ୍ ନିଜ ମୋବାଇଲରେ ପ୍ରଥମେ ପାଇବା ପାଇଁ। ଭେଟ ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅ। ଜୟ ଜଗନ୍ନାଥ।